ଫୁଲକୋବି ବିହନ କେଳେଙ୍କାରୀର ଗୁମର ଖୋଲୁଛି। ଚାଷୀଙ୍କୁ ବିହନ ଯୋଗାଇବା ଆଳରେ ଯେ ବଡ଼ ଦୁର୍ନୀତି ହୋଇଛି, ଏହାର ଗନ୍ଧ ବାରିଥିଲା ରାଜ୍ୟ ଭିଜିଲାନ୍ସ। କିନ୍ତୁ ତଦନ୍ତକୁ କେବଳ କ୍ଷତିପୂରଣରେ ସୀମିତ ରଖି ଭିଜିଲାନ୍ସ ଚୁପ୍ ବସିଗଲା। ବିହନ ଯୋଗାଇବାକୁ ଟେଣ୍ଡର ନେଇଥିବା West Bengal Hybrid Seeds and Biotech company ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। କମ୍ପାନୀ ବିରୋଧରେ ମାମଲାଟିଏ ମଧ୍ୟ ରୁଜୁ କରାଗଲାନି। ଇଟିଭିକୁ ମିଳିଥିବା ତଥ୍ୟ ଅନୁଯାୟୀ ବିହନ ଦୁର୍ନୀତିର ତଦନ୍ତ ପାଇଁ ଓୟୁଏଟିର ଟେକ୍ନିକାଲ କମିଟି, ଉଦ୍ୟାନ ବିଭାଗ ସହକାରୀ ନିର୍ଦ୍ଦେଶକ ଏବଂ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ OAIC ଅଧିକାରୀଙ୍କୁ ନେଇ ଏକ କମିଟି ଗଠନ କରିଥିଲା ଭିଜିଲାନ୍ସ। ଯେଉଁ କମିଟି 30ଟି ଯାକ ଜିଲ୍ଲାକୁ ଯାଇ ଫୁଲକୋବି ଚାଷର ସରଜମିନ ତଦନ୍ତ କରିଥିଲା। ତଦନ୍ତ ସାରି ଭିଜିଲାନ୍ସକୁ ରିପୋର୍ଟ ଦେଇଥିଲା କମିଟି। ଭିଜିଲାନ୍ସ ଏସ୍ପି ସ୍ୱରୂପ ପରିଡ଼ା ନିଜେ ମଧ୍ୟ ତଦନ୍ତ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ରିପୋର୍ଟ ଆଧାରରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ନିମ୍ନମାନର ବିହନ ଯୋଗାଇ ଖସିଗଲା ପଶ୍ଚିମବଙ୍ଗର କମ୍ପାନୀ। ଆଉ ଭିଜିଲାନ୍ସ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଓଏଆଇସିକୁ ନିର୍ଦ୍ଦେଶ ଦେଇ ଚୁପ୍ ବସିଗଲା। ଇଟିଭିରେ ଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମୁଖା ଖୋଲିବା ସମ୍ଭାବନା ସୃଷ୍ଟି ହୋଇଛି। ଆଗାମୀ ଦିନରେ ଏହାକୁ ନେଇ ସାରା ରାଜ୍ୟରେ ଚାଷୀ ଆନ୍ଦୋଳନ କରିବାକୁ ଅଣ୍ଟା ଭିଡ଼ିଛି ନବନିର୍ମାଣ କୃଷକ ସମିତି।
ଭିଜିଲାନ୍ସ କରୁନି, ତେଣୁ ତା ଗାଇଡାନ୍ସରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗାଇଡାନ୍ସରେ କାମ କରୁଛି। ତେଣୁ ଯେତିକି ଦରକାର ସେତିକି ଆଗଉଛି ଆଉ ତାପରେ କମ୍ପ୍ରମାଇଜ କରିଦେଉଛି। କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ହାତବାରିସି ସେଇ ରୋଲ୍ ପ୍ଲେ କରୁଛି। ଯଦି vigilance straight role play neutral ହିସାବରେ କରିବ, ତାହେଲେ ନିଶ୍ଚିତ ଭାବରେ ମନ୍ତ୍ରୀ ବନ୍ଧା ହେବେ, ବ୍ୟୁରୋକ୍ରାଟ୍ସ ବନ୍ଧା ହେବେ ଏବଂ କମ୍ପାନୀ ଲୋକ ବି ବନ୍ଧା ହେବେ।
ବିହନ ଦୁର୍ନୀତି ସମ୍ପର୍କରେ ଆମେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। କ୍ୟାମେରା ଆଗରେ କିଛି କହିବାକୁ ରାଜି ହୋଇନଥିଲେ ମନ୍ତ୍ରୀ। କେବଳ ଏତିକି କହିଛନ୍ତି, ଯେହେତୁ ସେ 2013ରେ ମନ୍ତ୍ରୀ ପଦରେ ନଥିଲେ, ତେଣୁ କିଛି କହିପାରିବେ ନାହିଁ। ଦୁର୍ନୀତି ଅଭିଯୋଗ ଆସିଲେ ତଦନ୍ତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଏବଂ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.